ଆପଣମାନେ ଆଜି ଦେଖିପାରୁଥିବେ କେଜେ ବର୍ଷା ହେଇଛି, ପୁରା ସବୁଆଡ଼େ ପୁରା ପାଣି। ପାଗଟା ପୁରା କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ପୁରା ବହୁତ ବଢ଼ିଆ ପାଗ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଦେଖିପାରୁଥିବେ କେମିତି ବର୍ଷା ହେଇକି ଚାରିଆଡ଼େ ପୁରା ପାଣି। ଗଛ ଗୁଡ଼ା ସବୁ ଦେଖନ୍ତୁ, ପୁରା ବୋବାଲ ଲାଗୁଛି। ତ ଆଜି ପାଗଟା ପୁରା ବହୁତ ବଢ଼ିଆ ଅଛି। ତ ମୁଁ ଭାବିଲି କି ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବା ଦ୍ୱିପହରେ। ତ ପାଗଟା ବି ଭଲ ଅଛି। ସକାଳୁ ସାଙ୍ଗମାନେ ବର୍ଷା ପୁରା ଲାଗି ରହିଛି, ଏପର୍ଯ୍ୟନ୍ତ ଛାଡ଼ିବାର ନାଁ ଗନ୍ଧ ଧରୁନି। ସପ୍ତାହ ବି ବର୍ଷା ଲାଗିକି ରହିଛି। ବର୍ଷା ହେବା ହିଁ ଦରକାର ତ, କାହିଁକିନା କ୍ଲାଇମେଟ୍ ଏତେ ଗରମ ହେଇଗଲାଣି ଯେ ଘରେ ବି ରହିହେଉନି। କ'ଣ କରିବା? ତ ବର୍ଷା ହେଲେ ସମସ୍ତଙ୍କୁ ଭଲ, ଜୀବଜନ୍ତୁମାନଙ୍କୁ ଭଲ, ଆମକୁ ବି ଭଲ। ତ ଆପଣମାନେ କେମିତି ଅଛନ୍ତି ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଆଗରେ ମୋର କାମନା କି ଆପଣ ସମସ୍ତେ ଓଡ଼ିଶାବାସୀ ଭଲରେ ଥାଆନ୍ତୁ। ତ ଆପଣମାନେ ଯେହେତୁ ଏତେ ସପୋର୍ଟ କରୁଛନ୍ତି ମୋତେ, ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟା ଦବାଇ ଦେବେ। ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ସେୟାର କରିବା ଜମା ବି ଭୁଲିବେନି। ଆଉ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିଦେବେ। ମୁଁ ଡେଲି ବ୍ଲଗ୍ କରିବାର ରିଜନ୍ ହେଉଛି, ତ କିଛି ଭାଇ ଭଉଣୀମାନେ ମୋତେ କମେଣ୍ଟ କରିଥିଲେ କି ଭାଇ, ଆପଣ ଡେଲି ବ୍ଲଗ୍ କରନ୍ତୁ। ମୁଁ ଭାବିଲି କ'ଣ ଘରେ ରହିକି ଆପଣମାନଙ୍କୁ କଣ୍ଟେଣ୍ଟ ଦେବି? ତ କିଛି ଭାଇ ଭଉଣୀମାନେ କମେଣ୍ଟ କରିକି କହିଥିଲେ, ତ ଆପଣ ତ ବାହାରକୁ ଯାଉଛନ୍ତି, ବ୍ଲଗ୍ ଭଲ ଲାଗୁଛି, ତ ଘରେ ବି ବ୍ଲଗ୍ କରନ୍ତୁ, ବହୁତ ଭଲ ଲାଗୁଛି, ଆମକୁ ଦେଖିବାକୁ ଇଣ୍ଟରେଷ୍ଟ ଅଛି। ତ ମୁଁ ତାଙ୍କୁ ରିପ୍ଲାଏ ଦେଲି କି ହଁ, ତ ଚାଲନ୍ତୁ ତାହେଲେ ଏଥର ଡେଲି ବ୍ଲଗ୍ ଆରମ୍ଭ କରିଦେବା। ତ ଏମିତି ବି କାମ ଟିକେ ରହୁଛି, ଆପଣଙ୍କ ପାଇଁ ବ୍ଲଗ୍ ଏଡ଼ିଟ୍ କରି ତାକୁ ଅପଲୋଡ଼ କରିବାକୁ ପଡ଼ୁଛି। ଲେଟ୍ ନାଇଟ୍ରେ ଶୋଉଛି, ତ ଲେଟ୍ରେ ଉଠିବାକୁ ପଡ଼ୁଛି। ଆଉ କ'ଣ କରିବା, ଏମିତି ଟିକେ ଅସୁବିଧା ହେଉଛି, ଡେଲି ବ୍ଲଗ୍ ଆସିପାରୁନି। ତ ସେଥିପାଇଁ କ୍ଷମା ଚାହୁଁଛି। ତ ଏଥର ଚେଷ୍ଟା କରିବି ଡେଲି ବ୍ଲଗ୍ ଆଣିବା ପାଇଁ। ତ ଆଜି ମୁଡ଼୍ଟା ପୁରା ବହୁତ ବଢ଼ିଆ ଅଛି। ତ ସବୁବେଳେ ଗୋଟେ ଜିନିଷ ମାର୍କ ରଖିଥିବେ, ମୁଡ଼୍ ଭଲ ନଥିଲେ କିଛି କରିବାକୁ ଇଚ୍ଛା ହେବନି। ତ ଆଜି ତ ମୁଡ଼୍ ବହୁତ ବଢ଼ିଆ ଅଛି, କାହିଁକିନା ଦେଖିପାରୁଥିବେ ପାଗଟା ପୁରା ବର୍ଷା ବର୍ଷା ପାଗ, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ଆଉ ସ୍ପେଶାଲି ଆମେ ଏଠି ରହୁଛୁ ନଈବନ୍ଧ ପାଖରେ। ତ ଛାତ ଉପରୁ ପଳେଇ ଆସି ଟିକେ ନଈବନ୍ଧ ପାଖକୁ ତଳକୁ ଅନେଇ ଦେଲେ ମୋର ପାଗଟା ପୁରା ମସ୍ତ ଲାଗୁଛି। ଆଉ ଏଠି ବିଲରେ ବି ଧାନ ଫାନ ଚାଷ ହେଉଛି, ତ ତାକୁ ବି ଦେଖିକି ଆହୁରି ପୁରା ମୋମେଣ୍ଟ ପୁରା ମଜା ଲାଗୁଛି। ତ ଏମିତି ତ ଜାଣିଥିବେ ଆପଣମାନେ, ବ୍ଲଗ୍ଟା ମୁଁ ଆଜି ଦ୍ୱିପହରେ ଷ୍ଟାର୍ଟ କରୁଛି। ତ ଆପଣମାନଙ୍କ ସପୋର୍ଟ, ତ ସେମିତି ସପୋର୍ଟ ଲାଗି ରହୁ। ତ ଆଜିର ବ୍ଲଗ୍ଟା ମୁଁ ଏବେଠୁ ଷ୍ଟାର୍ଟ କରୁଛି, ତ ଆପଣମାନେ ଏନ୍ଜୟ କରନ୍ତୁ। ତ ଆଜି ଗୋଟେ ସ୍ପେଶାଲ୍ ଜିନିଷ ଅଛି, ତ ଆପଣମାନେ ବ୍ଲଗ୍ଟା ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ନହେଲେ ଜାଣିପାରିବେନି। ତ ଆଜିର ବ୍ଲଗ୍ଟା ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ, ବର୍ଷା ହେଇକି ପୁରା କେତେ ଗଛ ଗୁଡ଼ା ପୁରା ଶାନ୍ତି ହେଇଯାଇଛନ୍ତି। ଗଛରେ କେତେ ବହୁତ ବଢ଼ିଆ ଫୁଲ ଫୁଟିଛି, ବହୁତ ବଢ଼ିଆ ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ନଈ ବନ୍ଧ ଦେଖନ୍ତୁ, ମୁଁ ପୁରା ଦେଖାଉଛି। ଦେଖନ୍ତୁ ଆମ ଗଛରେ କେତେ ବହୁତ ବଢ଼ିଆ ବେଲ ହେଇଛି। ତ ଗାଁରେ ରହିଲେ ସାଙ୍ଗମାନେ ଏ ହେଉଛି ମଜା। ତ ମୋତେ ବେଲପଣା ବହୁତ ବଢ଼ିଆ ଲାଗେ। ଆପଣ କାହାକୁ ବେଲପଣା ଭଲ ଲାଗେ ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ତ ଏ ଖରା ଦିନକୁ ପାଚିବ, ତ ଏବେ ଜଷ୍ଟ ହେଉଛି। ଦେଖିପାରୁଥିବେ ଗଛ ସାରା ପୁରା ଭର୍ତ୍ତି। ସାଙ୍ଗମାନେ, ଆୟୁଷ ବେବି ଏବେ ପଳେଇ ଆସିଛି। ଆୟୁଷ ବେବି, ସମସ୍ତେ ଟିକେ ହାଏ କରିଦିଅ, ହାଏ ଟିକେ ହାଏ କରିଦିଅ। ତ ସାଙ୍ଗମାନେ, ଆୟୁଷ ବେବି ଭାରି ଦୁଷ୍ଟ ହେଲାଣି, ଖାଇବା ପିଇବାକୁ ଭାରି ହଇରାଣ କରୁଛି। ତ ଆପଣମାନେ ତାକୁ ଗେଲା କଲା କରୁଛ, ଏତେ ଦୁଷ୍ଟ ହେଉଛି। ତ ଦେଖିପାରୁଥିବେ ଚାରିଆଡ଼େ ବର୍ଷା ହେଇକି ପୁରା ବଢ଼ିଆ ପାଗ ଦେଇଛି। ତ ଛୋଟ ପିଲାଙ୍କୁ ଟିକେ ବାହାରେ ବି ଏମିତି ବୁଲେଇଲେ ତାଙ୍କ ମାଇଣ୍ଡଟା ଫ୍ରି ହୁଏ। ତ ସନ୍ଧ୍ୟାବେଳେ ବୁଲେଇବେନି, ତ ସକାଳେ ବୁଲେଇବେ। ତ ଦେଖନ୍ତୁ ଆୟୁଷ ବେବି ମୋ ସାଙ୍ଗେ ବୁଲୁଛି ଏଠି। ପାଗଟାକୁ ଆମେ ଦୁଇ ଜଣ ବୁଲିକି ଏନ୍ଜୟ କରୁଛୁ। ଆଉ ଆୟୁଷ, ଆୟୁଷ ତୁମକୁ କ'ଣ ପଚାରୁଛନ୍ତି ଦେଖ, ଦେଖ, ସମସ୍ତେ ଡାକୁଛନ୍ତି ତୁମକୁ, ନହେଲେ ଚକୋଲେଟ୍ ଦେବେନି। ଏଇଠି ଦେଖିଲ ସେ ସାଙ୍ଗମାନେ, ଆଜି ପୁରା ବାହାରକୁ ପଳେଇ ଆସିଛି, ପାଗଟା ବି ବଢ଼ିଆ ଦେଉଛି। ଆଉ ଚଢ଼େଇମାନେ ବି ବୋବଉଛନ୍ତି, ସେ ପୁରା ସିଆଡ଼େ ବ୍ୟସ୍ତ ଅଛି। ଛୋଟ ଛୁଆ ଜାଣିଥିବେ, ପାଗଟାକୁ ବାହାରକୁ ଆସିଲା ମାନେ ସବୁ ଆଡ଼େ ଚାହିଁବେ, ଏନ୍ଜୟ କରିବେ। କ'ଣ କୁଆଡ଼େ? ଏଇଠି ଦେଖିଲ କେତେ ଚଢ଼େଇ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଦେଖିଲ। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ଦେଖାଉଥିଲି ଆପଣଙ୍କୁ ଗଛରେ କେତେ ବେଲ ହେଇଛି। ତ ବାବୁ ଖାଲି ତାକୁ ଚାହୁଁଛି। ଧନ, ଆମ ଘୁଁ କାଇଁ, ଆମ ଘୁଁ କାଇଁ, ଏଇଠି ଆମ ଘୁଁ କାଇଁ କି? ତ ସାଙ୍ଗମାନେ, ଆୟୁଷକୁ ବି ବେଶୀ ସମୟ ବାହାରେ ବୁଲେଇବାନି, କାହିଁକିନା ବର୍ଷା ହେଇଛି, ଥଣ୍ଡା ଧରି ନେବ। ତ ଘରକୁ ପଳେଇବା। ଆଜି ଟିକେ ବର୍ଷା ପାଗ ଦେଖି ମୁଡ଼୍ ହେଇଗଲା ଆଜି ଟିକେ ଆଇଁଷ ଖାଇବାକୁ। ତ ଜାଣିଥିବେ ସବୁବେଳେ ଯେଉଁ ସବୁ ବ୍ଲଗ୍ରେ ମୁଁ କହୁଛି କି ମୁଁ ଆଇଁଷ ଖାଇବି, ତ ଆଇଁଷଟା ମୋର ବହୁତ ଫେଭରେଟ୍। ଦେଖନ୍ତୁ ଇନ୍ଧନ ଟିକେ ଆସିଯାଇଛି ପଡ଼ିବା ପାଇଁ, କାହିଁକିନା ଷ୍ଟୋଭ୍ରେ ତ ରୋଷେଇ ହେବ ନା, ଘରେ ପଶେନି, ବାହାର କରି ଖାଇବାକୁ ପଡ଼ୁଛି। ତ ଷ୍ଟୋଭ୍ରେ ଟିକେ ଇନ୍ଧନ ପକାଇଦେବା। ଇନ୍ଧନ ନ ପକାଇଲେ ଷ୍ଟୋଭ୍ ଜଳିବ କେମିତି, ରୋଷେଇ ହେବ କେମିତି? ଚାଲନ୍ତୁ ଷ୍ଟୋଭ୍ରେ ଟିକେ ଆଗ ତେଲ ଫେଲ ପକାଇ ପ୍ରିପାରେସନ୍ କରିଦେବା, ତାପରେ ଅଣ୍ଡା କରି କରିବା। ତ ଅଣ୍ଡା କରି ଯଦି ଆପଣମାନେ ଦେଖିବେ, ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ତ ଆପଣମାନେ ଦେଖି ନିଅନ୍ତୁ। କାହିଁକିନା ଆଜି ମୁଁ ରେସିପିଟା ଆପଣମାନଙ୍କୁ ଦେଖେଇବିନି, କାହିଁକିନା ବହୁତ ଅଣ୍ଡା କରି ରେସିପି ହେଇଗଲାଣି। ତ ଆପଣମାନେ ଏନ୍ଜୟ କରିଦେବେ, ମୋର ଭିଡ଼ିଓ ଅଲରେଡ଼ି ପୋଷ୍ଟ ହେଇକି ଅଛି, ତ ଆପଣମାନେ ଏନ୍ଜୟ କରିନେବେ। ଚାଲନ୍ତୁ ପ୍ରିପାରେସନ୍ କରିଦେବା, ରୋଷେଇ କରିଦେବା। ବର୍ଷା ବି ଆସିଲାଣି, ତ ବାହାର ହେଉଛି ନା, ତ ଜଲ୍ଦି ଜଲ୍ଦି ରୋଷେଇ କରି ଖାଇନେବା।
ନଟିଆ କାହିଁକି? ନଟିଆ କାହିଁକି ଭାରି ଦୁଷ୍ଟ। କ'ଣ କରୁଛୁ? ଜମା ଅଏଲ୍ କଥା ଖାନା, ଦୁଷ୍ଟାମି କରନା। ନଟିଆ ପେଟେଇ କ'ଣ ହେଉଛି ଦେଖ। ରୋଷେଇବାସ ପୁରା ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ, ଏପଟେ ଅଣ୍ଡା ସିଝିବାକୁ ବସିଯାଇଛି। ଆଉ ତାପରେ ଦେଖନ୍ତୁ, ମୁଁ ପୁରା ମସଲା ପୁରା ବହୁତ ବଢ଼ିଆ ସଜେଇକି ନେଇ ଆସିଛି। ଏଇଟା ହେଉଛି ଜିରା, ସାହି ଜିରା, କସ୍ତୁରୀ ମେଥି, ଲଙ୍କାଗୁଣ୍ଡ, ଲୁଣ, ଗରମ ମସଲା, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ତା ସହିତ ଦୁଇଟା ଗୁଜୁରାତି। ଆଉ ଏପଟେ ଅଦା ରସୁଣ ପେଷ୍ଟ, ପିଆଜ, ଟମାଟର ବୋଉ ପୁରା ବଢ଼ିଆ ସଜେଇକି ଦେଇଦେଇଛି। ଆଉ ଏପଟେ ଅଣ୍ଡା ପୁରା ସିଝିବାକୁ ଲାଗିଲାଣି। ତ ଅଣ୍ଡା କରି ବନେଇବା, ପୁରା ଜବରଦସ୍ତ ଭାବେ ଖାଇବା। ଆଉ ଆପଣମାନେ ଦେଖିପାରୁଥିବେ, କିଛି ଭଲ ଜିନିଷ ଖାଇବାକୁ ଗଲେ ତ କିଛି କଷ୍ଟ କରିବାକୁ ପଡ଼ିବ। ବର୍ଷା ପାଗରେ କ'ଣ କହୁଥିଲି ସାଙ୍ଗମାନେ, ଅଣ୍ଡା ହେବ। ଦେଖନ୍ତୁ, ଖରା ହେଇଗଲାଣି। ଆଉ ଦେଖିଥିବେ ଆପଣମାନେ, ଖରା ମାନେ ଜୋର ମାରୁଛି ଆଉ ବର୍ଷା ବି ଉଠେଇଛି, ହେବ। ତ ଚାଲନ୍ତୁ, ଏ ପାଗରେ ଏନ୍ଜୟ କରିବା। ଆଉ ଫାଇନାଲି ଏତେ ପରିଶ୍ରମ ପରେ ଅଣ୍ଡା କଷା ହେଇକି ରେଡ଼ି, ମାନେ ଅଣ୍ଡା ଝୋଳ ହେଇକି ରେଡ଼ି। ତ ଆପଣଙ୍କୁ ତା ରୂପ ରଙ୍ଗ ମୁଁ ଦେଖାଉଛି। ତ ଆପଣ ଦେଖନ୍ତୁ, ତା ରୂପ ରଙ୍ଗ ପୁରା କେତେ ଡିଲିସିୟସ୍ ହେଇଛି, ପୁରା ୟମି ଦେଖାଯାଉଛି ନା, ପୁରା ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ତୋର ଖାଇବା। ଆଉ ତ ଏବେ ଖାଇବା ସାଙ୍ଗମାନେ ଆସି ପହଞ୍ଚି ଯାଇଛି। ଏବେ ଅଛି ଦେଖିପାରୁଥିବେ ମିଠା ଭାତ, ମାନେ ପଲଉ ଟାଇପ୍ର, ଆଉ ତା ସହିତ ଅଛି ନଡ଼ିଆ ବରା। ଏଇଟା ତ ଆମର ମେନ୍ ଡିସ୍, ପୁରା ଆଜିର ଫେମସ୍ ଅଣ୍ଡା ତରକାରୀ। ଆଉ ନେଇଯିବା ଟିକେ ମିଠା ଅନ୍ନ, ତା ସହିତ ନେବା ଟିକେ ଅଣ୍ଡା ତରକାରୀ। ଆପଣ ତ ମୋ ଚ୍ୟାନେଲରେ ଅଣ୍ଡା ତରକାରୀ ରେସିପି ଅଛି, ଆପଣମାନେ ଦେଖିନେବେ। ତ ରେସିପି ପଡ଼ିଯାଇଛି, ତ ସେଥିପାଇଁ ମୁଁ ଆଜି ରେସିପି କଲିନି, ଖାଲି ସର୍ଟଲି ଆପଣଙ୍କୁ ଦେଖେଇଦେଲି। ମିଠା ଅନ୍ନ ସାଙ୍ଗକୁ ଅଣ୍ଡା ତରକାରୀଟା ବହୁତ ବଢ଼ିଆ ଲାଗୁଛି। ଆପଣ ଘରେ ଟ୍ରାଏ କରିବେ। ଚାଲନ୍ତୁ, ଏବେ ଭଲସେ ଖାଇବାକୁ ଏନ୍ଜୟ କରିବା। ମାନେ ମୁଁ ଏବେ ଖାଇ ପିଇକି ପଳେଇ ଆସିଛି। ଅଣ୍ଡା କରିଟା ପୁରା ବହୁତ ବଢ଼ିଆ ହେଇଥିଲା। ଆପଣମାନେ ମୋ ଚ୍ୟାନେଲରେ ରେସିପି ଯେମିତି ଅଛି କହୁଛି, ଦେଖିନେବେ। ତ ଆଗରୁ ଅଛି, ତ ଆଜି ସର୍ଟଲି ବନେଇ ନେଲି। ପୁରା ବୋବାଲ ହେଇଥିଲା ମିଠା ଅନ୍ନକୁ ଅଣ୍ଡା କଷ। ଆଉ ଦେଖନ୍ତୁ, ଆୟୁଷ ବାବୁ, ମୋ ବାବୁ ପଳେଇ ଆସିଛନ୍ତି। ମୁଁ ଖାଇସାରିଲିଣି, ବାବୁ ବି ଖାଇସାରିଲେଣି। ବାବୁ ମୋ ସାଙ୍ଗେ ବୁଲୁଛନ୍ତି ତ ଦିନ ସାରା ଆଉ ରାତି ସାରା। ପୁଅ ସାଙ୍ଗେ ନ ବୁଲିଲେ ମୋତେ ଜମାରୁ ଭଲ ଲାଗେନି। ଯାହା ହେଲେ ବି ପୁଅ ସାଙ୍ଗେ ରହିବି। ଆଉ ବାବୁର ହରକତ ଏଠି ଦେଖନ୍ତୁ, କେମିତି ଦୁଷ୍ଟାମି ହେଉଛି। କହୁଛି ମୋତେ ଖାଲି ବୁଲାଅ। ଛୋଟ ଛୁଆ, ଆପଣମାନେ ଜାଣିଥିବେ, ଖାଲି ବୁଲିବା ପାଇଁ ବ୍ୟସ୍ତ। ବାବୁ, ସେଇଠି ତୁମେ ଖାଇସାରିଲଣି? ତୁମକୁ ଫ୍ରେଣ୍ଡସ୍ ମାନେ କ'ଣ ପଚାରୁଛନ୍ତି, କହିଦିଅ। ଖାଇସାରିଲଣି? କହିଦିଅ, ଖାଇସାରିଲଣି? ତ ସାଙ୍ଗମାନେ, ତାର ମୁଡ଼୍ ନାହିଁ, ତ ନିଦ ବି ଲାଗିଲାଣି। ଖାଇଯାଇଛି, ତ ନିଦ ବି ଲାଗିଲାଣି, ତ ସେ ଶୋଇବ। ତ ଉଠିଲେ ମୁଁ ଆପଣଙ୍କୁ ଦେଖେଇବି, ଆଉ ନହେଲେ ଶୋଇପଡ଼ିବ, ଶୋଇପଡ଼ିବ। ଆଉ ତ ସାଙ୍ଗମାନେ, ମୁଁ ଟିକେ ଖାଇ ଦେଇଛି ପେଟେକି, ଟିକେ ଶୋଇପଡ଼େ, ଉଠିଲେ କଥା ହେବା।
A few moments later.
ଏଇଠି ମାଛ କାଇଁ? କୋଉଟା ନବ? କୋଉଟା ନବ ଆୟୁଷ ବେବି? କୋଉଟା ନବ? ଏବେ ଆୟୁଷ ସାଙ୍ଗମାନେ ଆସିଯାଇଛି ଆମ ଘରର ଆକ୍ୱାରିୟମ୍, ମାନେ ମାଛ ଦେଖିବା ପାଇଁ। ଦେଖନ୍ତୁ କେମିତି ଖୁସି ହେଉଛି। ବାବୁ, ମାଛ କାହିଁକି? ମାଛ କାଇଁ? ଆଣିଲ ଗୋଟେ, ଗୋଟେ ମାଛ ଆଣିଲ, ଗୋଟେ ମାଛ ଆଣିଲ ଯାଇକି ଦେଲୁ, ଗୋଟେ ମାଛ ଆଣିଲ। ମାଛ କାଇଁ? ମାଛ କାଇଁ ମ? କାଇଁ ମାଛ ଦେଖିଦେଲ? ତ ଦେଖନ୍ତୁ, ଆକ୍ୱାରିୟମ୍ ଭିତରେ ଯେଉଁ ମାଛ ଅଛି, ଆୟୁଷ ଦେଖିକି କେତେ ଖୁସି ହେଉଛି। ପାଣି ପିଇବାକୁ ଆସିଥିଲି, ତ ହଠାତ୍ ଫ୍ରିଜ୍ ଖୋଲିଲା ବେଳକୁ ଦେଖିଲି ଗୋଟେ ବହୁତ ବଢ଼ିଆ ଜିନିଷଟେ ବାହାରିଲା। ଦେଖନ୍ତୁ, ତା ନାଁଟା ମୋତେ କହିବେ କମେଣ୍ଟ ବକ୍ସ ମାଧ୍ୟମରେ, ନିଶ୍ଚିତ କମେଣ୍ଟ କରି କହିବେ। ଗୋଟେ ବଢ଼ିଆ ଜିନିଷଟା ମୁଁ ତ କହିଦେଉଛି, ତଥାପି ଆପଣମାନେ କହିବେ କାହା ବାଡ଼ିରେ ଏଇଟା ଅଛି। ତ କାଗେଜି ଲେମ୍ବୁ ଦେଖନ୍ତୁ, ସବୁ ଲେମ୍ବୁର ସାଇଜ୍ ଗୋଲ, ଆ ସାଇଜ୍ ଦେଖନ୍ତୁ କେମିତି ପିଜୁଳି ଭଳିଆ ହେଇଛି, ପୁରା ଲମ୍ବା। ତ ଇଚ୍ଛା ହେଲା, ବାସ୍ନା ବି ପୁରା ଅନ୍ୟ ପ୍ରକାର ହେଉଛି। ସାଙ୍ଗମାନେ, ଚାଲନ୍ତୁ ଲେମ୍ବୁ ପାଣି ଟିକେ କରି ପିଇଦେବା। ସାଙ୍ଗମାନେ, ଦେଖନ୍ତୁ ଆଜି ଇଭିନିଂର ପୁରା ଆକାଶଟା କେମିତି ଅଛି। ଦେଖନ୍ତୁ, ପୁରା ମସ୍ତ ଲାଗୁନି? ସୁପର ଲାଗୁଛି। ମୋର ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା ଛାତ ଉପରକୁ ଆସିକି। ଦେଖନ୍ତୁ ନଜାରାଟା କେମିତି ଲାଗୁଛି, ସିନେରୀଟା କେମିତି ଲାଗୁଛି, ମୋତେ ନିଶ୍ଚିତ ଆଜି କମେଣ୍ଟ କରି ଜଣେଇବେ ତ କେମିତି ଲାଗୁଛି। ମୋତେ ତ ପୁରା ବହୁତ ବଢ଼ିଆ ଲାଗୁଛି। ଆପଣ ତ ଆଜି ଦେଖିଲେ, ଏବେ ଜଷ୍ଟ ଆମେ ଆୟୁଷର ମୋର ଶୋଇଥିଲୁ, ଉଠିଲୁ ଜଷ୍ଟ। ମୁଁ ଏବେ ଛାତ ଉପରକୁ ଆସିଛି ଆପଣଙ୍କୁ ଦେଖିବାକୁ ଭ୍ୟୁଟା। ତ ସନ୍ଧ୍ୟାବେଳର ଭ୍ୟୁଟା କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ମାନେ ଆପଣ ଏତେ ସପୋର୍ଟ କରୁଛନ୍ତି, ଆଉ କହିବାକୁ ମୋର ପାଟିରେ ଉତ୍ତର ନାହିଁ। ତ ସେମ୍ ସପୋର୍ଟ କରି ଚାଲିଥାନ୍ତୁ। ତ ଆଜିର ବ୍ଲଗ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ସେମାନେ ସବସ୍କ୍ରାଇବ୍ କରିନେବେ ଆଉ ତ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ସେୟାର କରିନେବେ। ତ ସନ୍ଧ୍ୟା ହେଇ ସାଙ୍ଗମାନେ, ପାଗଟା ବି ବହୁତ ବଢ଼ିଆ ଲାଗୁଛି। ତ ଆଜିର ବ୍ଲଗ୍ ବନାଇବାର ମେନ୍ ରିଜନ୍ ଥିଲା କି, ତ କିଛି ଭାଇ ମାନେ ମୋତେ କମେଣ୍ଟ କରି କହିଥିଲେ କି ଭାଇ, ଆପଣ ବାହାରୁ ତ ଯାଉଛନ୍ତି, ଫୁଡ଼୍ ଏକ୍ସପ୍ଲୋର କରୁଛନ୍ତି, ବ୍ଲଗ୍ ବନାଉଛନ୍ତି, ତ ଘରେ ବି ଯେମିତି ପୂର୍ବରୁ ବ୍ଲଗ୍ ବନାଉଥିଲେ ସେମିତି ବନାନ୍ତୁ, ଆମକୁ ଦେଖିବାକୁ ଭଲ ଲାଗୁଥିଲା। ତ ସେଥିଲାଗି ମୁଁ ଆଉ ରହିପାରିଲିନି। ତ ଆପଣମାନଙ୍କ ପାଇଁ ଡେଲି ଡେଲି ବ୍ଲଗ୍ ଆଣିବାକୁ ମୁଁ ଲାଗି ରହିଛି। ତ କେଉଁଦିନ ବି ଏମିତି କାମ ପଡ଼ୁଛି, ବ୍ଲଗ୍ ନ ଆସିପାରେ, ତ ସେଥିପାଇଁ ମୋତେ କ୍ଷମା କରିବେ। ତ ଚେଷ୍ଟା କରିବି ଡେଲି ଡେଲି ବ୍ଲଗ୍ ଆଣିବାକୁ। ତ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି, ଆଉ କିଛି ଦିନ ଗଲେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବାର ଅଛି ତ ଆପଣମାନଙ୍କ ପାଇଁ। ତ ଆପଣମାନେ ଯେହେତୁ ଏତେ ସପୋର୍ଟ କରୁଛନ୍ତି, ତେଣୁକରି ଆପଣମାନଙ୍କ ପାଇଁ ମୁଁ ଚେଷ୍ଟା ଜାରି ରଖିଛି। ତ ଆଉ କିଛି ଦିନ ଗଲେ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ତ ଅଛି। ଆଉ ତ ଆପଣମାନେ ଯଦି ଆଜି ଏତେବେଳେ ଯାଏଁ ମୋ ବ୍ଲଗ୍ରେ ଯୋଡ଼େଇ ରହିଛନ୍ତି, ବ୍ଲଗ୍ରେ ମୋତେ ଏତେ ସପୋର୍ଟ କଲେଣି, ତ କିଛି ଭାଇ ଭଉଣୀମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତିଆ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆସିବ, ମାନେ ଘର ବ୍ଲଗ୍ସ ଆସିବ, ୱିଥ୍ ବାହାର ବ୍ଲଗ୍ ବି ଆସିବ। ଆପଣ ଏଣ୍ଟରଟେନମେଣ୍ଟ ହେବେ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟା ଦବାଇ ଦେଇଥାନ୍ତୁ। ଆପଣଙ୍କ ପାଇଁ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆଗ ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ଆଜି ପାଇଁ ବ୍ଲଗ୍ସରେ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଭେଟ ହେବ ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।